ରୋହିତ ଭାଙ୍ଗିଦେଲେ ଶାହିନ ଆଫ୍ରିଦିଙ୍କ ଗର୍ବ। କ୍ୟାରିୟରରେ ପ୍ରଥମ ଥର ପାଇଁ ହେଲା ଏମିତି। ଆଉ 12 ରନ୍ କଲେ ରୋହିତ ରଚିବେ ଇତିହାସ। ଏସିଆ କପ୍ 2023ର ସୁପର 4 ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାକିସ୍ତାନ ବିପକ୍ଷରେ ଏକ ଭଲ ଆରମ୍ଭ କରିଥିଲା। ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଟିମ୍ ଇଣ୍ଡିଆ ପ୍ରଥମ ଓଭରରୁ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲା। ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ତୁଫାନୀ ଅର୍ଦ୍ଧଶତକ ହାସଲ କରିଥିଲେ। ଏହି ମ୍ୟାଚ୍ର ପ୍ରଥମ ଓଭରରେ ରୋହିତ ଶର୍ମା ପାକିସ୍ତାନର ଦ୍ରୁତ ବୋଲର ଶାହିନ ଶାହ ଆଫ୍ରିଦିଙ୍କ ବିପକ୍ଷରେ ଏକ ବଡ଼ ପ୍ରଦର୍ଶନ କରିଥିଲେ। ରୋହିତ ଭାଙ୍ଗି ଦେଇଛନ୍ତି ଆଫ୍ରିଦିଙ୍କ ଗର୍ବ। ଏହି ମ୍ୟାଚ୍ରେ ରୋହିତ ଶର୍ମା ନିଜ ଇନିଂସ ଆରମ୍ଭ ଛକାରୁ କରିଥିଲେ। ରୋହିତ ଶାହିନ ଶାହ ଆଫ୍ରିଦିଙ୍କ ବିପକ୍ଷରେ ଇନିଂସର ପ୍ରଥମ ଓଭରରେ ହିଁ ଛକା ମାରିଥିଲେ ଏବଂ ଏହା କରିଥିବା ସେ ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଏହା ପୂର୍ବରୁ ଶାହିନ ଶାହ ଆଫ୍ରିଦିଙ୍କ ବିପକ୍ଷ ଓଡିଆଇ ମ୍ୟାଚ୍ର ପ୍ରଥମ ଓଭରରେ କୌଣସି ବ୍ୟାଟ୍ସମ୍ୟାନ୍ ଛକା ମାରିନଥିଲେ। ଏହା ସହ ରୋହିତ ଦୁନିଆର ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇପାରିଛନ୍ତି, ଯିଏକି ଦିନିକିଆରେ ଶାହିନଙ୍କ ପ୍ରଥମ ଓଭରରେ ଛକା ମାରିଛନ୍ତି। ଓଡିଆଇରେ 10,000 ସ୍କୋର କରିବା ଠାରୁ ରୋହିତ ମାତ୍ର ଅଳ୍ପ ଦୂରରେ। ଓଡିଆଇ କ୍ରିକେଟରେ 10,000 ରନ୍ ସ୍କୋର କରିବା ଠାରୁ ରୋହିତ ମାତ୍ର ଅଳ୍ପ ଦୂରରେ ଅଛନ୍ତି। ରୋହିତ ଶର୍ମା ଏପର୍ଯ୍ୟନ୍ତ ଓଡିଆଇରେ 247 ମ୍ୟାଚ୍ର 240 ଇନିଂସରେ ହାରାହାରି 48.91ରେ 9978 ରନ୍ ସଂଗ୍ରହ କରିଛନ୍ତି। ତେବେ ଯଦି ରୋହିତ ଆଗାମୀ ମ୍ୟାଚ୍ରେ 22 ରନ୍ ସ୍କୋର କରନ୍ତି, ତେବେ ସେ ଓଡିଆଇରେ 10,000 ରନ୍ ପୂରଣ କରିବେ।